2024 ପାଇଁ ଚାଲିଛି ସମରସଜ୍ଜା। ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜ ରଣନୀତିକୁ ଶାଣିତ କରିବାରେ ଲାଗିଛନ୍ତି। ଦିଲ୍ଲୀରୁ ବୁଷ୍ଟର ଡୋଜ୍ ନେଇ ଫେରିବା ପରେ ଜୋସ୍ରେ ବିଜେପି ଏବଂ କଂଗ୍ରେସ ନେତା। ଏତିକି ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦେଶରେ ପୁଣି ଥରେ ମୋଦି ସରକାର ଆସିବା ଜରୁରୀ। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ଲକ୍ଷ୍ୟରେ ରହିଛି ବିଜେପି। ମୋଦି ତତ୍ତ୍ୱ, ମୋଦି ପ୍ରଣାଳୀ, ମୋଦି କାର୍ଯ୍ୟ ପଦ୍ଧତି ଓଡ଼ିଶା ଭଳି ରାଜ୍ୟରେ ପ୍ରଭାବ ପକାଇଛି, ଯାହାର ଜବାବ ରଖିଛି ବିଜେଡି।
2024 ପାଇଁ 50%ରୁ ଅଧିକ ଭୋଟ ହାତେଇବା ଲକ୍ଷ୍ୟ। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇବା ଲକ୍ଷ୍ୟରେ ରହିଛି ବିଜେପି। ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, 10 ବର୍ଷ ଧରି କେନ୍ଦ୍ରରେ ଏକ ସ୍ଥିର ସରକାର ଥିବାରୁ ଦେଶର ବିକାଶ ଆଗକୁ ବଢ଼ି ଚାଲିଛି। ବେରୋଜଗାରୀ କମିଛି, ଲୋକଙ୍କ ଆୟ ବଢ଼ିଛି, କୃଷକଙ୍କର ଆୟ ବଢ଼ିଛି, ମହିଳାଙ୍କର ସମ୍ମାନ ବୃଦ୍ଧି ପାଇଛି। ଏହାକୁ ଦ୍ରୁତ ଗତିରେ ଆଗକୁ ନେବା ଲାଗି ପୁଣି ଥରେ ଦେଶରେ ମୋଦି ସରକାର ଆସିବା ଦରକାର। ମୋଦି 3.0 ପାଇଁ ଏଥର ଗୁଣାତ୍ମକ ବିଜୟ ଆବଶ୍ୟକ। ନିଶ୍ଚିତ ଭାବେ 50%ରୁ ଅଧିକ ଭୋଟ ମୋଦିଙ୍କୁ ମିଳିବ ବୋଲି ଧର୍ମେନ୍ଦ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
देश में पिछले 10 साल से एक स्थिर सरकार रहने के कारण देश विकास की नई ऊंचाई तक पहुंच पाई है। इसको और एक गति देने के लिए फिर एक बार मोदी सरकार की आवश्यकता है। मोदी 3.0 के लिए इस बार और एक गुणात्मक विजय हो। 50% से अपने अपने बूथ में 50% से ज़्यादा वोट हम सभी का दायित्व है बनाने के लिए। प्रधानमंत्री जी ने उसी का आह्वान किया है।
ବିଜେପିର ଦମ୍ଭୋକ୍ତି ଏବଂ 50% ଭୋଟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟକ ସୁଧୀର ସାମଲ କହିଛନ୍ତି, ବିଜେଡି ମଜବୁତ ସ୍ଥିତିରେ ରହିଛି। ଦଳର ଭୋଟ 70% ତଳକୁ ଖସିବ ନାହିଁ। ନୂତନ ଓଡ଼ିଶା ଗଢ଼ିବାକୁ ବିଜେଡି ଆଗକୁ ବଢ଼ି ଚାଲିଛି। ବିଜେଡି ଏକ ଦଳ ନୁହେଁ, ଏହା ଏକ ଆନ୍ଦୋଳନରେ ପରିଣତ ହୋଇଛି। କିଏ କ'ଣ କହୁଛି ସେଥିରେ ଆମର କିଛି ଯାଏ ଆସେ ନାହିଁ। ସେମାନେ ଆଗରୁ କେତେ ପାଇଛନ୍ତି ତାହାର ତର୍ଜମା କରନ୍ତୁ ବୋଲି ବିଜେଡି କହିଛି।
ଯେଉଁ ଅବସ୍ଥାରେ ଆମ ବିଜୁ ଜନତା ଦଳ ଅଛି, 70% ତଳକୁ ଆମର ଭୋଟ ଖସୁନାହିଁ। କିଏ କ'ଣ କହିବ ନ କହିବ ସେଥିରେ ଆମର ଯାଏସ୍ କିଛି ନାହିଁ। ଇଭିନ୍ ଯେଉଁମାନେ କହୁଛନ୍ତି ଯେ ଆମେ 50% ଭୋଟ ନେବୁ, ସେମାନେ ବିଗତ ଦିନରେ କେତେ ପରସେଣ୍ଟ ଭୋଟ ନେଇଛନ୍ତି ଏବଂ ଆଗାମୀ ଦିନରେ କେତେ ପରସେଣ୍ଟ ନେବେ, ସେଇଟା ସମୟ ହିଁ କହିବ। ଏବଂ ବିଜୁ ଜନତା ଦଳ ଯେଉଁ ହାରରେ ଅବିକା ଅଛି, ସେ ଦଳ ହିଁ ନାହିଁ, ସେ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି।
ସେପଟେ ଦିଲ୍ଲୀରୁ ବୁଷ୍ଟର ଡୋଜ୍ ନେଇ ଫେରିବା ପରେ ଫୁଲ୍ ଜୋସ୍ରେ ଅଛନ୍ତି ଦୁଇ ଜାତୀୟ ଦଳ କଂଗ୍ରେସ ଏବଂ ବିଜେପି। ଆରପାର ଲଢ଼େଇ ପାଇଁ ଚଳାଇଛନ୍ତି ପ୍ରସ୍ତୁତି। ରାଜ୍ୟରେ 1 କୋଟି ପରିବାର ପାଖରେ ପହଞ୍ଚାଇବା ପାଇଁ ବିଜେପି ଲକ୍ଷ୍ୟ ରଖିଛି। ସବୁ ବୁଥ୍ ଏବଂ ୱାର୍ଡ ସ୍ତରରେ ଦଳର ସଂଗଠନ ରହିଛି। ତେଣୁ ବୁଥ୍ ଏବଂ ୱାର୍ଡ ସ୍ତରରେ କର୍ମୀ ଘରକୁ ଘର ବୁଲି ମୋଦିଙ୍କର ବାର୍ତ୍ତା ପ୍ରଚାର କରିବେ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନିଶ୍ଚିତ ଭାବେ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି କାମ କରିବ ବୋଲି ସେ କହିଛନ୍ତି। ସେପଟେ ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କୁ ଭେଟିବା ପରେ ବଦଳିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ଡକ୍ଟର ଅଜୟ କୁମାରଙ୍କୁ ମିଳିଛି ନୂଆ ଦାୟିତ୍ୱ, ଯାହାକୁ ନେଇ ଫୁଲ୍ ଜୋସ୍ରେ ଅଛନ୍ତି ନେତା। 2024ରେ ବିଜେଡି ଏବଂ ବିଜେପି ବିରୋଧରେ ଦଳ ଲଢ଼େଇ କରିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଖୁବ୍ ଶୀଘ୍ର ରାହୁଲ, ପ୍ରିୟଙ୍କା ଏବଂ ଖଡ଼ଗେ ଓଡ଼ିଶା ଆସିବେ। ଏପଟେ ବିଜେଡି ସବୁବେଳେ ଲୋକଙ୍କ ସହ ରହିଛି। ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟବାସୀ ଦେଖିବାକୁ ଚାହୁଁଛନ୍ତି। ବିରୋଧୀଙ୍କ ରଣନୀତି ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି।
ବୁଥ୍ ଲେବୁଲ୍, ୱାର୍ଡ଼ ଲେବୁଲ୍ର ଲୋକ ତାଙ୍କର ଘର ଘରକୁ ଯିବେ। ଏମ୍ଏଲ୍ଏ ମାନେ ଏମ୍ଏଲ୍ଏ ହିସାବରେ 1000 2000 ଘରକୁ ଯିବେ। ଏମ୍ପି ମାନେ 4000 5000 ଘରକୁ ଯିବେ ଏବଂ ଏ ସମସ୍ତ ଲୋକମାନଙ୍କୁ ମିଶେଇକରି ଆମେ ପ୍ରାୟ 1 କୋଟି ଘରକୁ ଯିବୁ।
ଓଡ଼ିଶାରେ ପୁଣି କଂଗ୍ରେସ ସରକାର କେମିତି ପ୍ରତିଷ୍ଠା ହେବ, ସେଥିପାଇଁ ଅଜୟ କୁମାର ସହିତ ନୂଆ ଷ୍ଟ୍ରାଟେଜି ସବୁ ତିଆରି ହେଇଛି। ତାପରେ ସେ ଆସିଲା ପରେ ଏଠି ସେସବୁ କାର୍ଯ୍ୟକ୍ରମ ଯାକ ଆମେ ଆରମ୍ଭ କରୁ। ଆଗକୁ ଭାରି ଜୋରସୋରରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଅଛି, ତା ଷ୍ଟ୍ରାଟେଜି ତିଆରି ଚାଲିଛି ଏବଂ ସେ ଷ୍ଟ୍ରାଟେଜି ପରେ ସାରା ଓଡ଼ିଶାରେ ଜୋରସୋର କରି କଂଗ୍ରେସ ବିଜେଡି ଏବଂ ବିଜେପି ବିରୁଦ୍ଧରେ ଜୋରସୋର କରି ଲଢ଼େଇ ଆରମ୍ଭ କରିବ।
ଗାଁ ଗାଁକୁ ଘର ଘରକୁ ଯିବେ ମାନେ ସେମାନେ ପ୍ରମାଣିତ କରୁଛନ୍ତି 4 ବର୍ଷ 6 ମାସ ହେଲା ସେମାନେ ଲୋକମାନଙ୍କ ପାଖକୁ ଯାଉନଥିଲେ କିମ୍ବା ଗାଁକୁ ଯାଉନଥିଲେ।
ବିଜୁ ଜନତା ଦଳର ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, କୌଣସି କର୍ମକର୍ତ୍ତା ହୁଅନ୍ତୁ, ଏମାନେ ସବୁବେଳେ ଗାଁରେ ଲୋକମାନଙ୍କ ସହିତ ଥାଆନ୍ତି। ତେଣୁ ଆମ ପାଇଁ ବିଜୁ ଜନତା ଦଳର ସାଙ୍ଗଠନିକ ବ୍ୟବସ୍ଥା ଭିତରେ କିଛି ଫରକ ଆସିବନି।
ମିଶନ 24ରେ କିଏ କେଉଁ ରଣନୀତିରେ କାହାକୁ ମାତ୍ ଦେବ, ତାକୁ ନେଇ ନିଜ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତିରେ ଲାଗି ରହିଛନ୍ତି ସବୁ ଦଳ। Bureau report, news 7।